ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମଙ୍ଗଳବାର, ସମୟ ଆସି 4ଟା 15 ହେଲାଣି ଆଉ ମୁଁ ତଳ ଘର ଝାଡ଼ୁ କରିନେଇ ସାରିଲିଣି। ଏବେ ଉପରକୁ ଯିମି ଆଉ ଉପରେ ବି ଝାଡ଼ୁ କରିବାର ଅଛି। ସନ୍ଧ୍ୟା ଫନ୍ଧ୍ୟା ଦିଆଯିବ। ଆଜି ଇଭିନିଂରେ ଯେତେ କାମ ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ, ଡେରି ନ କରିକି ଫଟାଫଟ କାମ ସାରେ। ମମି ଦୁଷ୍ଟୁକୁ ନେଇକି ଯାଇଛନ୍ତି ବୁଲିବା ପାଇଁ, ଆଉ ସେଇ ଭିତରେ ମୁଁ କାମ ସାରିଦିଏ। ସେ ଆସିଲେ ତ ଜମା ବି କିଛି କାମ କରେଇ ଦେବନି। ଚାଲନ୍ତୁ, ମୁଁ ଆଗେ ଏଟା ତ ଝାଡ଼ୁ ସରିଲାଣି ତଳଟା, ତଳ ଘର, ଏବେ ଉପରକୁ ଯିବି ଆଉ ଉପର ଘର ବି ଝାଡ଼ୁ କରିବି।
ଲାଇଟ୍ ଦିଆ ହେଇନି ବୋଲି ବ୍ଲାକ୍ ଦେଖାଯାଉଛି। ଆଉ ଉପର ପାହାଚରେ ଲାଇଟ୍ଟା ଦିଆ ହେଇଥିଲା, ତଳ ପାହାଚରେ ଲାଇଟ୍ଟା ବନ୍ଦ ଥିଲା। ଆଉ ଏଠି ମୁଁ ଝାଡ଼ୁ କରିବାରେ ଲାଗିଗଲି। ଆଉ ତଳ ଘର ସାରିକି ଉପର ଘର ଆସି ଝାଡ଼ୁ କଲେ ନା ମୋ କମର ପୁରା ବିନ୍ଧିଯାଏ। ଯାହା ବି ହଉ, ଝାଡ଼ୁ ତ କରିବାକୁ ପଡ଼ିବ ପ୍ରତ୍ୟେକ ଦିନ। ମାନେ 4ଟା ସମୟଟା, ବେଳଓଳି ସମୟଟା ମୋର ଡ୍ୟୁଟି ପଡ଼ିଯାଏ। ସକାଳ ସମୟଟା ମମି ତଳ ଫ୍ଲୋର୍ଟା ଝାଡ଼ୁ କରିନିଅନ୍ତି, ମୁଁ ଉପରଟା କରିନିଏ। ଆଉ ତଳେ ଯେତେ କାମ ସକାଳୁ ସକାଳୁ ଝାଡ଼ୁ କରିବା, ପୋଛାପୋଛି ମମି ସେଇଟା କରିନିଅନ୍ତି। କିନ୍ତୁ 4ଟା ସମୟରେ ମମି ତ ସ୍କୁଲରୁ ଆସିଥାନ୍ତି, ଥକା ହେଇଯାଏ ତାଙ୍କୁ। ସେଇଟା ମୋର ମାନେ ଦୁଇ ତଳ ଘର ଉପର ଘର ଖରିକିବା ମୋର ଦାୟିତ୍ୱ ପଡ଼ିଯାଏ। ତ ସେଇଥିପାଇଁ ଯାହା ବି ହଉ ତ କାମ କରିବାକୁ ପଡ଼ିବ। ବା ସେଠି ମୋର ଝାଡ଼ୁ ସରିଗଲାଣି, ଝାଡ଼ୁ କରିବା ଏଥର ମୋର ସରିଗଲା। ଏପଟେ ମୁଁ ବ୍ଲାଙ୍କେଟଟା ଖରାରେ ଟିକେ ଦେଇଥିଲି। ଶୀତ ଦିନରେ ତ ଏଗୁଡ଼ା ସବୁ ଥଣ୍ଡା ହେଇଯାଏ। ଟିକେ ଖରା ଦେଇଦେଲେ ଉଷୁମ ଉଷୁମ ଲାଗେ, ଭଲ ଲାଗେ ଘୋଡ଼ିବା ପାଇଁ। ଆଉ ତ ଏଇଟା ମୁଁ ଭାଙ୍ଗିକି ରଖି ନେଉଛି ଏବେ, ତାକୁ ପୁଣି ରାତିରେ ଖୋଲାଯିବ ଭଙ୍ଗାଟା। ତ ଏବେ ଟିକେ 2 ଦିନ ହେବ କାହିଁକି ଶୀତଟା ଜୋରେ ପଡ଼ିଛି, ଆଗରୁ ଏତେ ନଥିଲା। ଏଇ 2-3 ଦିନ ହେବ କି 4 ଦିନ ହେବ ଭାରି ଶୀତ ଟିକେ ପଡ଼ିଛି। ଆଉ ଏଠି ମୁଁ ସନ୍ଧ୍ୟା ଦେବା ପାଇଁ ଆସିଗଲିଣି, ସନ୍ଧ୍ୟା ସମୟ ତ ହେଇଗଲାଣି। ଆଉ ଏଠି ତଳ ଠାକୁର, ମୁଁ ଆଗରୁ ବି ବହୁତ ଭିଡ଼ିଓରେ କହିଛି, ଆମର ତଳେ ଉପରେ ଦୁଇଟା ଠାକୁର, ଦୁଇ ଜାଗାରେ ଠାକୁର ଅଛନ୍ତି। ତ ଏଠି ମୁଁ ତଳେ ସନ୍ଧ୍ୟା ଦେଇକି ଗଲା ପରେ ତାପରେ ଉପରେ ବି ସନ୍ଧ୍ୟା ଦେବି। ତଳ ଟାଇମ୍ଟା ମମି ପ୍ରାୟ ଟାଇମ୍ ମାନେ ସନ୍ଧ୍ୟା ଦେଇଦିଅନ୍ତି ଠାକୁରଙ୍କ ପାଖରେ, ତଳ ଠାକୁରଙ୍କ ପାଖରେ। ଆଜି ଦୁଷ୍ଟୁକୁ ଧରିଥିଲେ, ତ ଯିଏ ହେନେ ଜଣେ ତ ଧଇଲେ ସନ୍ଧ୍ୟା ଦେବ। ମମି ତ ନଣନ୍ଦ କେହି ଧଇଲେ ମମି ଦେଇଦିଅନ୍ତି। ଆଜି ମମି ଧଇଲେ, ତ ମୁଁ ସେଇଥିପାଇଁ ଦେଇଦେଉଛି ସନ୍ଧ୍ୟା। ଆଉ ମାନେ ଜଲ୍ଦି ଜଲ୍ଦି ବି ଦେବାକୁ ପଡ଼ିବ, ପୁଣି ସନ୍ଧ୍ୟାବେଳେ ଗଡ଼ିଯିବ ନା, ଦୁଇଟା ଜାଗାରେ ସନ୍ଧ୍ୟା ଦେବା ପାଇଁ ପଡ଼ିବ। ତ ଏଠି ମୁଁ ସଳିତା ଲଗେଇ ନେଇ ସାରିଲିଣି। ତଳ ଠାକୁର ଟିକେ ଅଧିକ ସମୟ ଲାଗେ, ଆଉ ଉପରେ କମ୍ ଠାକୁର ଅଛନ୍ତି, ତ ସେଥିପାଇଁ କମ୍ ସମୟ ଲାଗେ, କିନ୍ତୁ ତଳେ ଟିକେ ଅଧିକ ସମୟ ଲାଗେ। ଠାକୁର ପୂଜା ତ ମମିଙ୍କର ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି ଚାଲିଯାଏ, ଆମର ବି ସମସ୍ତ ଯିଏ ବି ପୂଜା କରନ୍ତି। ଆଉ ଉପରେ ଅଧେ ଘଣ୍ଟେ ଖଣ୍ଡେ ଟାଇମ୍, ଅଧେ ଘଣ୍ଟେ ଲାଗେ। ଆଉ ସନ୍ଧ୍ୟା ଦିଆ ବି ସେମିତି, ତଳେ ଟିକେ ଅଧିକ ସମୟ ଲାଗେ ଆଉ ଉପରେ ଟିକେ କମ୍ ସମୟ ଲାଗେ। ମୋର ଏଠି ସଳିତା ସଜାଡ଼ି ନେଇ ସାରିଲିଣି, ଏବେ ଦୀପ ଲଗେଇ ନେଉଛି। ଆଉ ତାପରେ ଆଜି ଟିକେ ମଙ୍ଗଳବାର ନା, ସେଇଥିପାଇଁ ଟିକେ ଝୁଣା ଫୁଣା ଦିଆଯିବ। ତ ମଙ୍ଗଳବାର ଆମର ମଙ୍ଗଳବାର, ଗୁରୁବାର ଆଉ ସୋମବାର ଏମିତି ସ୍ପେଶାଲ୍ ବାର କେତେଟା ଅଛି ଯାହାକି ଠାକୁରଙ୍କ ପାଖରେ ଝୁଣା ଦିଆଯାଏ। ନା ନାଇଁ, ଏମିତି ନର୍ମାଲ୍ ସବୁ ବାରରେ ଧୂପ ଆଉ ଦୀପ ଲଗାଯାଏ ଠାକୁରଙ୍କ ପାଖରେ ସନ୍ଧ୍ୟା ସମୟଟା। ବାସ୍, ମୋର ଏଠି ସରିଗଲାଣି, ଧୂପ ଦୀପ ଲଗେଇ ନେଇ ସାରିଲିଣି। ତାପରେ ଟିକେ ଝୁଣା ଲଗେଇ ନେବି। ମଙ୍ଗଳବାର ସକାଳେ ବି ଝୁଣା ଦିଆଯାଇଥିଲା, ତାପରେ ସନ୍ଧ୍ୟାରେ ବି ଦିଆଯାଏ। ଆଉ ଗୁରୁବାର ବି ସକାଳ ସନ୍ଧ୍ୟା ଦୁଇ ଟାଇମ୍ ଦିଆଯାଏ, ସୋମବାର ବି ସକାଳ ସନ୍ଧ୍ୟା ଦିଆଯାଏ। ଆଉ ଯେମିତି ବାର ବ୍ରତ ଥାଏ, ସକାଳ ସନ୍ଧ୍ୟା ଦୁଇ ଟାଇମ୍ ଦିଆଯାଏ। ଆଜି ମଙ୍ଗଳବାର, ସେଥିପାଇଁ ସକାଳ ସନ୍ଧ୍ୟା ବି, ସକାଳେ ବି ମମି ଝୁଣା ଦେଇଥିଲେ ଆଉ ସନ୍ଧ୍ୟାରେ ବି ମୁଁ ଝୁଣା ଦେଇଦେଉଛି। ତାପରେ ମୁଁ ଏବେ ଝୁଣା ଟିକେ ପକାଇଦେବି। ଝୁଣା ପକାଇ ନେଲି, ଅଳ୍ପ ଝୁଣା ପକାଇଛି, ନହେଲେ ବହୁତ ସାରା ଘର ସାରା ଧୂଆଁ ହେବ। ଝରକା କବାଟ ତ ସବୁ ବନ୍ଦ ଅଛି।
ଠାକୁରଙ୍କ ପାଖରେ ଧୂପ ଦୀପ ଝୁଣା ଦେଇଦେଲି। ଏଥର ମୁଁ ଚହୁରା ପାଖକୁ ଯିବି, ମା ବୃନ୍ଦାବତୀଙ୍କ ପାଖରେ ଦେଇକି ଆସିବି। ଏବେ ଉପର ଘରକୁ ଆସିଲି। ଉପର ଘର ଠାକୁରଙ୍କ ପାଖକୁ ସନ୍ଧ୍ୟା ଦେବି। ଏଠି ମୁଁ ସଳିତା ସଜାଡ଼ୁଛି। ଏଠି ଖାଲି ସନ୍ଧ୍ୟା ଦୀପ ଆଉ ଧୂପ ଦିଆଯିବ। ଉପର ଘରେ ପ୍ରତ୍ୟେକ ଦିନ ଠାକୁର ପୂଜା ମୁଁ କରେ ଆଉ ସନ୍ଧ୍ୟା ବି ଦିଏ। ମମି ତଳେ ଘରେ ଠାକୁର ପୂଜା କରିନିଅନ୍ତି ଆଉ ସନ୍ଧ୍ୟା ଦିଅନ୍ତି। ଆଉ ମୁଁ ଯେତେବେଳେ ନଥାଏ, ବାବା ଉପର ଘରେ ଆସିକି ପୂଜା କରନ୍ତି, ନହେଲେ ଚିନୁ ବି କରିଦିଅନ୍ତି। ମମି ଜମା ଆସନ୍ତିନି ଏଠି। କମ୍ ସମୟ ଯଦି ମମି ବାବା ମାନେ ବାବା ନଥାନ୍ତି ତ ମୁଁ ନଥାଏ ଘରେ, ତ ସେଇଟା ମମି ଆସି ସେଦିନ ସନ୍ଧ୍ୟା ଦିଅନ୍ତି ଆଉ ଠାକୁର ପୂଜା କରନ୍ତି। ନହେଲେ ପ୍ରତ୍ୟେକ ଦିନ ବାବା, ମୁଁ ଆଉ ଚିନୁ ଆମେ ଉପର ଠାକୁର ଘର ପୂଜା କରୁ। ମମି ସିଡ଼ିରେ ଏତେ ଆସିପାରନ୍ତିନି, ତାଙ୍କ ଗୋଡ଼ ବଥା ହେଇଯାଏ। ତାପରେ ମୁଁ ଦୀପ ଲଗେଇ ନେଲି, ଧୂପ ବି ଲଗେଇ ନେଲି। ଏବେ ଠାକୁରଙ୍କ ପାଖରେ ଟିକେ ଆଳତି କରିନେବି। ପାଖରେ ଧୂପ ଆଉ ଦୀପ ଲଗେଇ ଦେଇ ସାରିଲା ପରେ ମୁଁ ସବୁ ରୁମ୍ରେ ନେଇକି ଟିକେ ଧୂପ ବୁଲେଇ ଆଣେ। ସବୁ ରୁମ୍ରେ ଟିକେ ବୁଲେଇ ଆଣିଲି। ଆସନଟା ନେଇକି ତା ଜାଗାରେ ରଖିଦେବି, ପୁଣି କାଲି ସକାଳୁ ଦରକାର ହେବ।
ଆଉ ଫ୍ରେଣ୍ଡ, ମୋର ତ ସନ୍ଧ୍ୟା ଦିଆ ସରିଗଲା। ଏବେ ଯାଉଛି ଦୁଷ୍ଟୁ ପାଇଁ ଖାଇବା ତିଆରି କରିବି। ଦୁଷ୍ଟୁ ଖାଇ ସାରିଲା ପରେ ତାପରେ ଡିନର୍ ପାଇଁ କ'ଣ ରୋଷେଇ କରିବି ତ ସେଇଟା ଜଣା ନାହିଁ। ମମି ବାବା ଯାହା କହିବେ ସେଇଟା କରାଯିବ। ରୁଟି ତ ଫାଇନାଲ୍ କରାଯିବ ରାତିରେ। କ'ଣ ଖାଲି ତରକାରୀଟା କ'ଣ ହେବ ସେଇଟା କରିନି। ମୁଁ ଯାଉଛି ଦୁଷ୍ଟୁ ଖୁଆଇ ଦେଇକି ଆପଣଙ୍କ ସହିତ କଥା ହେବି।
ଦୁଷ୍ଟୁକୁ ମମିଙ୍କ ପାଖରେ ଛାଡ଼ି ଦେଇ ଆସିଲି। ମମି ସେଇଠି ଅଟା ଚକୁଟୁଥିଲେ ତଳେ ବଙ୍ଗଳାରେ। ମୁଁ ଏଠି ଆସି ତରକାରୀ ରୋଷେଇ କରୁଛି। ବାସ୍ ତେଲ ଟିକେ ପକାଇ ନେଇଛି। ତେଲ ଗରମ ହେଲା ପରେ ଜିରା ପକାଇ ନେଲି। ତାପରେ ପିଆଜ ପକାଇ ନେଉଛି। ପିଆଜଟାକୁ ଟିକେ ଭାଜି ନେମି। ଆଜି ଗୋଟେ ସନ୍ତୁଳା କରିଦେମି, ବାସ୍ ରୁଟି କରିଦେବି। ଆଜି ମମି ତ ମନା କରୁଛନ୍ତି ଖାଇବେନି ବୋଲି, ଆଉ ବାବାର, ମୋର, ପୁଅର 3 ଜଣ ବାସ୍ ଖାଇବୁ। ତାପରେ ପିଆଜଟା ଟିକେ ଭଲ ଭାବରେ ଭାଜି ନେବି। ଟିକେ ଗୋଲ୍ଡେନ୍ ହେଇ ଆସିଲା ପରେ ଟିକେ ଲୁଣ ପକାଇ ନେବି। ତାପରେ ଟିକେ ହଳଦୀ ପକାଇ ନେଉଛି। ତାପରେ ଲଙ୍କାଗୁଣ୍ଡ ଟିକେ ପକାଇ ନେଉଛି। ରାତି ଟାଇମ୍ଟା ଆମର ଖାଇବାରେ ଏମିତି କିଛି ବି ନାହିଁ, ଆଉ ସନ୍ତୁଳା କରି ନେଇକି, କଷା କରି ନେଇକି ଏମିତି ଖାଇ ନେଉ ରୁଟି।
ତାପରେ ଛୋଟ ଛୋଟ କରି ବିଲାତି କାଟିକି ରଖିଥିଲି, ତାକୁ ପକାଇ ନେଉଛି। ବିଲାତିଟାକୁ ଟିକେ ଭଲ ଭାବରେ ଭାଜି ନେବି, ଟିକେ ମଉଳି ଆସିଲା ପର୍ଯ୍ୟନ୍ତ। ତାପରେ ସବୁ ପରିବା କାଟିକି ରଖିଥିଲି ପକାଇ ନେଉଛି, ଫୁଲକୋବି, ଗାଜର, ଆଳୁ, ଗ୍ରୀନ୍ ମଟର। ତାକୁ ଟିକେ ନଉଟେଇ ନେବି ଏବେ। ଆଉ ସବୁ ତ ଲୁଣ ହଳଦୀ ସବୁ ତ ପକାଇ ନେଇଛି, ଆଉ କିଛି ବି ପକାଇବାର ନାହିଁ। ଭଲ ଭାବରେ ଏମିତି ନଉଟେଇ ନେଲି। ତାପରେ କିଛି ସମୟ ପାଇଁ ତାକୁ ଛାଡ଼ିଦେବି। ଏବେ ତାକୁ ମୁଁ କଭର୍ କରିନେବି, ସେ ସିଝୁଥାଉ, ମୁଁ ଦେଖି ଆସେ ମମି ସେପଟେ କ'ଣ କଲେ। ତାପରେ କଭର୍ ଖୋଲିକି ଟିକେ ଦେଖିବି, ଅଧା ସିଝା ହେଇ ଆସିଲାଣି। ଆଉ ଟିକେ ତାକୁ ନଉଟେଇ ନେଉଛି। ବାବା ଜମା ଟିକେ ମସଲା ଖାଇବାକୁ ପସନ୍ଦ କରନ୍ତିନି, ଏମିତି ତାଙ୍କର ସନ୍ତୁଳା କରିଦେବା ରାତିରେ ଭଲ, ଆମେ ବି ଖାଇନେଉ। ହେଇଗଲାଣି, ତାକୁ ଆଉ ଟିକେ ମୁଁ କଭର୍ କରିନେବି। ଅଧା ସିଝି ଯାଇଛି, ଆଉ ଟିକେ ବାସ୍ 2-3 ମିନିଟ୍ ପାଇଁ ତାକୁ କଭର୍ କରିନେଲେ ପୁରାପୁରି ହେଇଯିବ ସନ୍ତୁଳା। ଏବେ କଭର୍ ଖୋଲିକି ଦେଖିବି, ହେଇ ଆସିଲାଣି ପୁରା। ତାକୁ ସିମ୍ କରିନେଉଛି ଗ୍ୟାସଟାକୁ ଟିକେ। ସନ୍ତୁଳା ପୁରା ଏଥର ରେଡ଼ି ହେଇଗଲା। ତାପରେ ମମି ଏଠି ରୁଟି ଆଣିକି ମୋତେ ଦେଇଗଲେଣି କରିବା ପାଇଁ। ଦୁଷ୍ଟୁ କାନ୍ଦିଲାଣି, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବି ରୁଟି କରିନେଉଥିଲି ଆଉ ଭିଡ଼ିଓଟାକୁ ବି ସ୍ପିଡ଼ କରିନେଇଛି। ଆମ ରାତିର ରୁଟି 10 ଖଣ୍ଡ ହେଲେ ହେଇଯାଏ। ଆଜି ଆମର ଡିନରରେ ହେଉଛି ରୁଟି ଆଉ ସନ୍ତୁଳା। ମମି ବାବା ବି କହିଲେ ଆଉ କିଛି କରିବା ଦରକାର ନାହିଁ, ଆମେ ରୁଟି ସନ୍ତୁଳା ଲଗେଇ ଖାଇନେବା। ତାପରେ ଦୁଷ୍ଟୁ ତ ଯେତେ ବଦମାସି ହେଉଛି, ଆଉ କିଛି ବି କରେଇଦେବନି। ଆଉ ଏଇଆକୁ ଆଜି ଡିନରରେ ଖାଇ ନେଇକି ଶୋଇବୁ।
ଫ୍ରେଣ୍ଡସ୍, ମୁଁ ତ ଏବେ ଖାଇକି ଆସିସାରିଲିଣି ଆଉ ସମୟ ଆସି 10ଟା 20 ବି ହେଲାଣି, ବହୁତ ଲେଟ୍ ହେଇଗଲାଣି। ଯଦି ଆଜି ମୋ ଭିଡ଼ିଓ କୌଣସି ଜାଗାରେ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିନେବେ। ଆପଣମାନଙ୍କର ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିପାରିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆଉ ସବସ୍କ୍ରାଇବ୍ କରିନେବେ, ଚ୍ୟାନେଲକୁ ସେୟାର ବି କରିନେବେ। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Good night, bye bye.